ନମସ୍କାର, ଏସ୍ କେ ସରୋଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ପୁଣି ଗୋଟେ ଶିକ୍ଷା ବିଭାଗର ସୂଚନା ସହିତ। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ଯାହାକି ଟେନସନ୍ ବଢ଼େଇଛି ହାଇସ୍କୁଲରେ କାର୍ଯ୍ୟରତ ପିଟି ଶିକ୍ଷକମାନଙ୍କର। ଏଥିପାଇଁ କୁହାଯାଉଛି ଯେ ସେମାନଙ୍କର ୱାର୍କ ପ୍ରେସର ବର୍ତ୍ତମାନ ବଢ଼ିବା ପାଇଁ ଯାଉଛି। କିଭଳି ନା, ଯେତେବେଳେ ବିଦ୍ୟାଳୟ ସ୍ତରରେ ପ୍ରାର୍ଥନା ସଭା ଆୟୋଜିତ ହୁଏ, ଏଣିକି ଛାତ୍ରଛାତ୍ରୀମାନେ ପ୍ରାର୍ଥନା ସଭାରେ ଠିଆ ହୋଇକି ଆଉ 10 ମିନିଟ୍ ସମୟ ସେମାନେ ଯୋଗ, ପ୍ରାଣାୟାମ ଏବଂ ଶାରୀରିକ ଶିକ୍ଷା କରିବେ, ଯାହାକୁ ପରିଚାଳନା କରିବେ ବିଦ୍ୟାଳୟରେ କାର୍ଯ୍ୟରତ ପିଟି ଶିକ୍ଷକ। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରକାର ଯାହା ୱାର୍କଲୋଡ଼ ଆମେ କହିବା ଯେ ଯେହେତୁ ଛାତ୍ରଛାତ୍ରୀମାନେ ଯୋଗ, ପ୍ରାଣାୟାମ ଏବଂ ଶାରୀରିକ ଶିକ୍ଷା ସେ ଏମିତି ଠିଆ ହେବା ଅବସ୍ଥାରେ ପ୍ରାର୍ଥନା ପରେ ପରେ 10 ମିନିଟ୍ ପର୍ଯ୍ୟନ୍ତ କରିବେ, ଯାହା କୁହାଯାଇଛି। ଏଥିପାଇଁ ଏଟା କରାଯିବ ଯେ ୟା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଏବଂ ମାନସିକ ବ୍ୟବସ୍ଥାରେ ଏକାଗ୍ରତା ବଢ଼ିବ, ଯାହାକି ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଭଲ ଶୁଭ ସଂକେତ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଇପାରିବ ବୋଲିକି ଯାହା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। ବିଶେଷ କରିକି ଏକାଗ୍ରତା ବଢ଼ିବା ଆମର ଲକ୍ଷ୍ୟ ରହିଛି ଛାତ୍ରଛାତ୍ରୀମାନଙ୍କର, ତେଣୁ ସେଥିପାଇଁ ଏ ଶିକ୍ଷା ଦିଆଯିବ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ଯେ ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ତେଣୁ ଏଥିପାଇଁ ସେମାନଙ୍କୁ ପ୍ରମ୍ପ୍ଟ କରାଯିବ ଏବଂ ଏଥିପାଇଁ ମଧ୍ୟ ପିଟି ଶିକ୍ଷକମାନଙ୍କର ଗୋଟେ ଅବଦାନ ରହିବ। ପୁଣି ଏଠି ଗୋଟିଏ ନିର୍ଦ୍ଦେଶ ବା SOP ମଧ୍ୟ ଜାରି କରାଯିବ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏବଂ ସ୍ୱତନ୍ତ୍ର ଗୋଟେ ଜବ୍ ଚାର୍ଟ ମଧ୍ୟ ବିଦ୍ୟାଳୟରେ କାର୍ଯ୍ୟରତ ପିଟି ମାନଙ୍କୁ ମଧ୍ୟ ପ୍ରଦାନ କରାଯିବ, ଯାହାଫଳରେ ସେମାନେ ଯେହେତୁ ସପ୍ତାହରେ ଖୁବ୍ କମ୍ ସମୟ ମିଳୁଛି, ଯାହା କହିବା କଥା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ଯେହେତୁ କମ୍ ସମୟ ମିଳୁଛି ପିଲାମାନଙ୍କୁ ପାଠପଢ଼ା ପରିବର୍ତ୍ତେ ଖେଳକୁଦ କରିବା ପାଇଁ ବିଦ୍ୟାଳୟ କାର୍ଯ୍ୟସୂଚୀ ଭିତରେ, ତେଣୁ ସେଥିପାଇଁ ପିଟି ଶିକ୍ଷକମାନେ ପାଠପଢ଼ା ପରେ ଅତିରିକ୍ତ 2 ଘଣ୍ଟା ସେମାନେ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଅଭ୍ୟାସ କରାଇବେ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର SOP ମଧ୍ୟ ଜାରି କରାଯିବ ଏବଂ ଗୋଟେ ଜବ୍ ଚାର୍ଟ ମଧ୍ୟ ପିଟି ମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ପ୍ରଦାନ କରାଯିବାର ଯାହା ସୂଚନା ଆସିଛି। ଏବଂ ଏଥିପାଇଁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ହୁଏତ ଅଂଶଗ୍ରହଣ କରିନପାରନ୍ତି, ତେଣୁ ଏଥିପାଇଁ ଏହି କାର୍ଯ୍ୟକ୍ରମ ପୂର୍ବରୁ ବହୁ ନିର୍ଦ୍ଦିଷ୍ଟ ପୂର୍ବରୁ ଅଭିଭାବକମାନଙ୍କୁ ଏ ଅବଗତ କରାଯିବ ଏବଂ ଅଭିଭାବକମାନଙ୍କ ଠାରୁ ମଧ୍ୟ ପରମିସନ ଅଣାଯିବ। ଯେହେତୁ ବିଦ୍ୟାଳୟ ଶିକ୍ଷା ପରେ ପରେ ସେମାନଙ୍କୁ ଅତିରିକ୍ତ 2 ଘଣ୍ଟା ସମୟ ସେମାନେ ପୁଣି କ୍ରୀଡ଼ା କ୍ଷେତ୍ରରେ ଅଂଶଗ୍ରହଣ କରିବାର ଯେଉଁ ସମୟ ସେମାନେ ଦେବେ, ତେଣୁ ଯାହାକୁ ପରିଚାଳନା କରିବେ ବିଦ୍ୟାଳୟର ପିଟି ଶିକ୍ଷକ। ଦେଖନ୍ତୁ, ଏହାଦ୍ୱାରା ମଧ୍ୟ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବେ ତ ଶାରୀରିକ ଉନ୍ନତି ଘଟିବ, ମାନସିକ ଉନ୍ନତି ମଧ୍ୟ ଘଟିବ ଏବଂ ତା ସହିତ 14, 17 ଏବଂ 19 ବର୍ଷର ଛାତ୍ରଛାତ୍ରୀମାନେ ଯେଉଁମାନେ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବେ, ସେମାନଙ୍କ ପାଇଁ ମଧ୍ୟ ଚାକିରି କ୍ଷେତ୍ରରେ ଯେଉଁ 3% ସଂରକ୍ଷଣ ବ୍ୟବସ୍ଥା ରହିବାର ମଧ୍ୟ ଆଲୋଚନା ଯାହା ଚାଲିଛି ଏବଂ ଏହା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଏହା ସହିତ ବିଦ୍ୟାଳୟରେ ବିଭିନ୍ନ ଅଲମ୍ପିଆଡ଼ ଏବଂ ତା ସହିତ ଯେଉଁ ପଦକଧାରୀମାନଙ୍କର ମଧ୍ୟ ଫଟୋଚିତ୍ର ପ୍ରକାଶ ପାଇବ ବା ତାକୁ ରଖାଯିବ, ଯାହାକୁ ଦେଖିକି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ କ୍ରୀଡ଼ାରେ ସେମାନେ ଭାଗ ନେବେ। ତେଣୁ ବିଶେଷ କରିକି କ୍ରୀଡ଼ା ପ୍ରତିଭା ଚୟନ କରାଯିବ, ଯେଉଁମାନେ କି ବିଦ୍ୟାଳୟ ସ୍ତରରେ ସେମାନେ ଯିବେ ବ୍ଲକ ସ୍ତରକୁ, ବ୍ଲକରୁ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ଯିବେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରୁ ସେମାନେ ଜାତୀୟ ସ୍ତର କ୍ରୀଡ଼ାରେ ସେମାନେ ଅଂଶଗ୍ରହଣ କରିବେ ବା ଭାଗ ନେବେ। 2024 ଆଉ 25 ଶିକ୍ଷାବର୍ଷରେ କ୍ରୀଡ଼ାକୁ ସ୍କୁଲ ସ୍ତରରେ ପ୍ରୋତ୍ସାହିତ କରିବା ପାଇଁ ଗଣଶିକ୍ଷା ବିଭାଗ ସଚିବଙ୍କର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ DO ଏବଂ DPO ମାନଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏବଂ ଯଦି ପୁଣି ଆମେ ଦେଖିବା, 15 ଜିଲ୍ଲାର ଶାରୀରିକ ଶିକ୍ଷା ଅଧିକାରୀ ଏବଂ 15 ଜଣ ଭାରପ୍ରାପ୍ତ ଶିକ୍ଷା ଅଧିକାରୀ, ଶାରୀରିକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସେମାନଙ୍କୁ ଯାହା ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ସେମାନେ ମଧ୍ୟ ଏନେ ମଧ୍ୟ ରେକର୍ଡ ପ୍ରସ୍ତୁତ କରିବାର ଯାହା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇଥିବେ, ତାଙ୍କୁ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଯେଉଁ ରହିଛି, ସେଠି ମଧ୍ୟ ଗୋଟେ ସ୍ପୋର୍ଟସ କ୍ୟାମ୍ପ ଅନୁଷ୍ଠିତ ହେବ, ସେଠି ସେମାନେ ଭାଗ ନେଇପାରିବେ। ଏବଂ ଏଇ ଯେଉଁ ଯେହେତୁ ଆଗକୁ ପିଲାଙ୍କର ପରୀକ୍ଷା ସବୁ ରହୁଛି, ତେଣୁ ଡିସେମ୍ବର ମାସ ସୁଦ୍ଧା ଏସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ, ଯାହାଫଳରେ ପିଲାଙ୍କର ପରୀକ୍ଷାରେ ଏହା ସହିତ କୌଣସି ସମ୍ପର୍କ ରହିବନି ବା କୌଣସି ବାଧା ସୃଷ୍ଟି ହେବନି। ଏହାକୁ ନେଇ ମଧ୍ୟ ସେମାନେ ବିଚାର ବିମର୍ଶ କରିଛନ୍ତି ଏବଂ ଏହାକୁ ନେଇ ମଧ୍ୟ ସେମାନେ ତାଙ୍କର ସ୍ୱତନ୍ତ୍ର ଯାହା କାର୍ଯ୍ୟକ୍ରମ ସେମାନେ ସ୍ଥିର କରିଛନ୍ତି। ସବୁଠାରୁ ମୁଖ୍ୟ ବା ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଆ ଯେ ବିଭିନ୍ନ ସ୍କୁଲ ପ୍ରତ୍ୟେକ ଖେଳରେ ଯେପରି ଅତି କମରେ ଗୋଟିଏ ଟିମ୍ ପ୍ରସ୍ତୁତ କରିବେ, ସେଥିପାଇଁ ସମସ୍ତ ପିଟି ମାନେ ଯତ୍ନବାନ ହେବା ପାଇଁ ଯାହା ନିର୍ଦ୍ଦେଶ ରହିଛି। ତେଣୁ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବିଦ୍ୟାଳୟର ପିଟି ଶିକ୍ଷକ। ତେଣୁ ସେମାନେ ଅତି କମରେ ଗୋଟିଏ ଟିମ୍ ଯେପରି ପ୍ରତ୍ୟେକ ସ୍କୁଲରୁ ସେମାନେ ବାହାର କରିବା ପାଇଁ ବାଧ୍ୟ ରହିବେ। ଇଏ ତ ଥିଲା ଏ ଭିତରର ମୁଖ୍ୟ ଜିନିଷ। ଆମେ ମଧ୍ୟ ଆଲୋଚନା କରିପାରିବା ଯେ ଗତ ବର୍ଷ ଭଲ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ହକି, କ୍ରିକେଟ ଏବଂ ଆର୍ଚେରୀ କିଟ୍ ଯାହାକି OSSA ମାଧ୍ୟମରେ ପ୍ରଦାନ କରାଯାଇଥିଲା। କିନ୍ତୁ ଏ ବର୍ଷ ଯାହା ସୂଚନା ରହିଛି ଯେ ଯେଉଁମାନେ ଜିଲ୍ଲା ସ୍ତରରେ ଭଲ କରିବେ, ସେମାନଙ୍କୁ ଏହି କିଟ୍ ବାବଦରେ ଅର୍ଥ ମଧ୍ୟ ପ୍ରଦାନ କରାଯିବ, ଯାହା ରହିଛି ସୂଚନା। କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଥିବା କିଛି ହାତ ଗଣତି ସ୍କୁଲକୁ ବ୍ୟାଣ୍ଡ ଗ୍ରୁପ ସହାୟତା ପ୍ରଦାନ କରାଯାଇଛି। ଆଉ ଏବେ ଭଲ ୟୁନିଫର୍ମ ପାଇଁ ମଧ୍ୟ ଆର୍ଥିକ ସହାୟତା ଯାହା ପ୍ରଦାନ କରାଯିବ। ଯେଉଁମାନଙ୍କର ଟ୍ରୁପ୍ ଜିଲ୍ଲା ଓ ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିବ, ସେମାନଙ୍କୁ ବ୍ୟାଣ୍ଡ ସାମଗ୍ରୀ କିଣିବାକୁ ଆର୍ଥିକ ସହାୟତା ମିଳିବ। ଆଉ ସମାନ ପ୍ରକାରର ଆର୍ଥିକ ସହାୟତା ପ୍ରତିବର୍ଷ ଭିନ୍ନ ଭିନ୍ନ ବିଦ୍ୟାଳୟକୁ ମଧ୍ୟ ମିଳିବାର ଯାହା ସୂଚନା ରହିଛି। ତେଣୁ ଇଏ ତ ଯାହା ଆମେ ଶୁଣିଲେ ବା ଜାଣିଲେ, ଶିକ୍ଷା ବିଭାଗର ଏଭଳି ଗୋଟେ ନିଷ୍ପତ୍ତି ଯାହାକି ଆର୍ଥିକ ସ୍ତରରେ ବିଦ୍ୟାଳୟକୁ ଶକ୍ତ କରିବ ଏବଂ କ୍ରୀଡ଼ା ପ୍ରତିଭାକୁ ଉତ୍ସାହିତ କରିବ। ବର୍ତ୍ତମାନ ଆଲୋଚନା କରୁଥିଲେ, ଏ ଥିଲା ଶିକ୍ଷା ବିଭାଗର ସମସ୍ତ ଅପଡେଟ୍। ଯେତେବେଳେ ବିଦ୍ୟାଳୟର କୌଣସି କ୍ରୀଡ଼ା ପ୍ରତିଭାକୁ ନେଇକି ସେମାନେ ଜାତୀୟ ସ୍ତରରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ବାସ୍ତବିକ ଏହା ଗୋଟେ ଶିକ୍ଷା ବିଭାଗର ଗୋଟେ ଉତ୍ତମ ପଦକ୍ଷେପ ମଧ୍ୟ ଆମେ କହିପାରିବା, ଯାହାଦ୍ୱାରା ଆଗାମୀ ଦିନରେ ଅନେକ କ୍ରୀଡ଼ା ପ୍ରତିଭାକୁ ଆମେ ଚୟନ କରିପାରିବା ବା ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନ ଦେଇପାରିବା ଏବଂ କ୍ରୀଡ଼ାକୁ ମଧ୍ୟ ଆମେ ଆଗକୁ ନେଇପାରିବା। ତେବେ ଆମେ ଏଇଠି ରଖିବା ଆଜିର ସୂଚନା। ଆଉ ଏଇଭଳି ଖବର ଜାଣିବା ପାଇଁ ଆମ ସାଥିରେ ଲଗାତାର ଭାବେ ଜଡ଼ିତ ରୁହନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।